ଏବଂ ଅନ୍ୟପଟେ ବର୍ଷାରେ ଓଦା ହୋଇଯାଇଛି ଚାଷୀଙ୍କର ଆଧାର କାର୍ଡ ଏବଂ କେଉଁଭଳି ଭାବରେ ରାତି 2ଟାରୁ ସମିତି ଆଗରେ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି ଏବଂ ଏଭଳି ଚିତ୍ର ସାମ୍ନାକୁ ଆସିଛି। ହଜାର ହଜାର ସଂଖ୍ୟାରେ ଆଧାର କାର୍ଡ ଲମ୍ବା ଲାଇନ୍ରେ ରଖାଯାଇଥିଲା, କିନ୍ତୁ ହଠାତ୍ ବର୍ଷା ହେବାରୁ ସମସ୍ତଙ୍କର ଆଧାର କାର୍ଡ ଓଦା ହୋଇଯାଇଛି। ବାଗେଡିଆ ଅଞ୍ଚଳର ଏକମାତ୍ର ସମବାୟ ସମିତି ଉପରେ ସାର ଏବଂ ବିହନ ପାଇଁ ଆଖପାଖ 5ଟି ପଞ୍ଚାୟତର ଚାଷୀ ନିର୍ଭର କରନ୍ତି। ଚଳିତ ବର୍ଷ ସାରର ଘୋର ଅଭାବ ଦେଖାଦେଇଛି। ଗତକାଲି ଏହି ସମିତିକୁ 700 ବସ୍ତା ସାର ଆସିଥିବାର ଖବର ପାଇ ସବୁ ପଞ୍ଚାୟତରୁ ଚାଷୀମାନେ ଆସି ଏଭଳି ଠିଆ ହୋଇ ରହିଥିଲେ, କିନ୍ତୁ ସମସ୍ତଙ୍କୁ ସାର ମିଳିପାରିନଥିଲା। ଦୁଇଟି ଭିଜୁଆଲ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ଦେଖାଉଛୁ, ଆଧାର କାର୍ଡକୁ ରଖି ପ୍ରତିବାଦ କେମିତି କରାଯାଉଛି। ଆଉ ଅନ୍ୟପଟେ ଦୃଶ୍ୟ ଦେଖୁଛୁ, ଯେହେତୁ ବର୍ଷା ହେଲା ଏବଂ ବର୍ଷାରେ କେମିତି ଆଧାର କାର୍ଡ ଭିଜି ଯାଇଛି, ଅତ୍ୟନ୍ତ ଅଭାବନୀୟ ଘଟଣା ଆମେ କହିପାରିବା, ଯେଉଁଥିପାଇଁ ଦେଖିବା କି ଦୁଃଖରେ ଫେରି ଯାଇଥିଲେ ଚାଷୀ। ଭିକାରୀ ଅଛନ୍ତି ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନ୍ରେ। ଭିକାରୀ, ଅତ୍ୟନ୍ତ ଦେଖିବା କି ଅଭାବନୀୟ ଘଟଣା ଆମେ କହିପାରିବା, ଯେଉଁଭଳି ଭାବରେ ଚାଷୀମାନେ ଏଭଳି ନିଆରା ଢଙ୍ଗରେ ସାର ପାଇଁ ପ୍ରତିବାଦ କରିଛନ୍ତି, ଆଧାର କାର୍ଡ ତାପରେ ବର୍ଷାରେ ଭିଜି ଯାଇଛି, ପୁରା ସ୍ଥିତି କ'ଣ ଥିଲା ଭିକାରୀ କୁହନ୍ତୁ।
ଆମେ ଯଦି କହିବା ଯେ ସାର ଚଳିତ ବର୍ଷ ସାରର ଘୋର ସଙ୍କଟ। ଚାଷୀମାନେ ପ୍ରଥମେ ଯେତେବେଳେ ଧାନ ରୋଇଲେ ସେତେବେଳେ ପଟାସର ଆବଶ୍ୟକତା ଥିଲା, ପଟାସ ମିଳିଲାନି, ତେଣୁ ବିନା ପଟାସରେ କଲେ। ବର୍ତ୍ତମାନ ଯୋଉ ଟିକେ ଟିକେ ବର୍ଷା ହେଇଛି ଏବଂ ଗଛ ଉଠିଗଲାଣି ଧାନ ଗଛ, ୟୁରିଆ ସାରର ନିହାତି ଆବଶ୍ୟକ ରହିଛି, ୟୁରିଆ ସାର ମିଳୁନି। ଗତକାଲି ଯୋଉ ଘଟଣାଟି ଘଟିଛି ଛେଣ୍ଡିପଦା ବ୍ଲକର ବାଗେଡିଆ ଗାଁରେ, ଯୋଉଠିକି ଗୋଟେ ସମବାୟ ସମିତିରେ ପାଖାପାଖି 5000ରୁ ଅଧିକ ଚାଷୀ ନିର୍ଭର କରନ୍ତି ସାର ବିହନ ପାଇଁ, ଏବଂ ସେମାନେ ଖବର ପାଇଥିଲେ ଯେ ଆଜି ସକାଳେ ସେମାନଙ୍କୁ ସାର ମିଳିବ ଏବଂ ପ୍ରାୟତଃ 5000ରୁ ଅଧିକ ଚାଷୀ ସେଇ ଆଶାରେ ଗତକାଲି ରାତି 2ଟାରୁ ସେମାନେ ଯାଇକି ସମବାୟ ସମିତି ଆଗରେ ଲାଇନ ଲଗେଇଛନ୍ତି। ଯେହେତୁ ଏତେ ସମୟ ଠିଆ ହେଇପାରିବେନି, ତେଣୁ ସେମାନେ ନିଜ ନିଜର ଆଧାର କାର୍ଡକୁ ଲମ୍ବା ଲାଇନ କରିକି ସମବାୟ ସମିତି ଆଗରେ ରଖିଛନ୍ତି ଏବଂ ରାତି ତମାମ ଏଭଳି ଅବସ୍ଥାରେ ରହିଲେ। ଆଜି ସକାଳେ ମଧ୍ୟ ଅପରାହ୍ନ ପର୍ଯ୍ୟନ୍ତ ଏଭଳି ଅବସ୍ଥା ରହିଲେ। କିନ୍ତୁ ଯୋଉଠି 5ରୁ 10 ହଜାର ସାର ବସ୍ତାର ଆବଶ୍ୟକତା ରହିଛି, ସେଠି ମାତ୍ର 700 ସାର ବସ୍ତା, ୟୁରିଆ ସାର ବସ୍ତା ସେ ସମବାୟ ସମିତିକୁ ଆସିଥିଲା। ତେଣୁ ବାଧ୍ୟ ହୋଇକିରି କିଛି ଚାଷୀ ସାର ପାଇଥିଲେ ଏବଂ ଅନ୍ୟ ଯୋଉ ଚାଷୀମାନେ ରାତି ତମାମ ସେଠାରେ ଏଭଳି ଭାବରେ ଏଭଳି ଆଧାର କାର୍ଡ ରଖିକି ହଉ ବା ଠିଆ ହେଇକି ଖରାରେ ହଉ ବା ବର୍ଷାରେ ଭିଜିକି ହଉ ଥିଲେ, ସେମାନେ ସାର ପାଇଲେନି।
ଚାଷୀଙ୍କ ପ୍ରତିକ୍ରିୟା ନେଉଥିଲେ, କ'ଣ କହୁଛନ୍ତି ଭିକାରୀ? ଚାଷୀମାନଙ୍କର ପ୍ରତିକ୍ରିୟା କିଛି ମିଳିପାରିଛି ଏବଂ ଅନ୍ୟପଟେ ବିଭାଗୀୟ ଅଧିକାରୀ କିଛି ପ୍ରତିକ୍ରିୟା ରଖିଛନ୍ତି କି? ଏଭଳି କାହିଁକି ଘଟଣା ସାମ୍ନାକୁ ଆସୁଛି, କାହିଁକି ସମାଧାନ କରାଯାଉ ନାହିଁ?
ଦେଖନ୍ତୁ, ବିଭାଗୀୟ ଅଧିକାରୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ବିଭାଗୀୟ ଅଧିକାରୀ କହିବା କଥା, ସାର ସଙ୍କଟ କେବଳ ଅନୁଗୁଳ ଜିଲ୍ଲା ନୁହେଁ, ସାରା ଓଡିଶାରେ। କାରଣ ଆମ ଦେଶକୁ କୁଆଡେ ସବୁଠୁ ଅଧିକା ୟୁରିଆ ସାର ଆସେ ୟୁକ୍ରେନରୁ। ତେଣୁ ବର୍ତ୍ତମାନ ୟୁକ୍ରେନର ସ୍ଥିତି ଖରାପ ଥିବାରୁ ସେଠାରୁ ସାର ଆମ ଦେଶକୁ ଆସିପାରୁନାହିଁ ଏବଂ ଆମ ଦେଶରେ ମଧ୍ୟ, ଓଡିଶାରେ ମଧ୍ୟ ଯୋଉ ଏଫସିଆଇ କାରଖାନା ଅଛି, ସେଠାରେ ୟୁରିଆ ପ୍ରଡକ୍ସନ ହୁଏ, ସେଇଟା ମଧ୍ୟ ପ୍ରଡକ୍ସନ ବର୍ତ୍ତମାନ ସୁଦ୍ଧା କାରଖାନା ନିର୍ମାଣାଧୀନ ଅଛି, କାମ ଚାଲିଛି। ତେଣୁ ଏସବୁ ଦୃଷ୍ଟିରୁ ଚଳିତ ବର୍ଷ ସାର ଆଦୌ ଆସିପାରୁନାହିଁ ଏବଂ ନିକଟ ଭବିଷ୍ୟତରେ ମଧ୍ୟ ପର୍ଯ୍ୟାପ୍ତ ସାର ଆସିବାର ସମ୍ଭାବନା ନାହିଁ। ଚାଷୀମାନଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଚାଷୀମାନେ ଆଶାରେ ବହୁତ ଆଶା ବାନ୍ଧିକିରି, ଯେହେତୁ ସରକାର ଏଥର ଧାନର ମୂଲ୍ୟ ବଢେଇଛନ୍ତି, ତେଣୁ ଅଧିକାଂଶ ଚାଷୀ ଆଗ୍ରହ ସହକାରେ ଧାନ ଚାଷ କରିଛନ୍ତି ଏବଂ ସେମାନଙ୍କର ଆଶା ରହିଛି ଯେ ଉପଯୁକ୍ତ ସମୟରେ ସାର ମିଳିଲେ ଉତ୍ପାଦନ ଭଲ ହବ ଏବଂ ଚାଷ ଭଲ ହବ, ସେମାନେ ମଧ୍ୟ ଲାଭ ଦି ପଇସା ପାଇବେ ବିକ୍ରି କରିକି ବୋଲି। କିନ୍ତୁ ଚଳିତ ବର୍ଷ ଯେଉଁଭଳି ଭାବେ ସାର ସଙ୍କଟ ଦେଖାଇଛି, ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯାଉଛି। କେବଳ ବାଗେଡିଆ ନୁହଁ, ବିଭିନ୍ନ ସମୟରେ ଅନୁଗୁଳ ଜିଲ୍ଲାର ଅନେକ ସମବାୟ ସମିତି ଆଗରେ ମଧ୍ୟ ଏଭଳି ଭିଡ଼ ଦେଖିବାକୁ ମିଳୁଛି। ଚାଷୀଙ୍କର ଏଭଳି ଅଭିନବ ଉପାୟରେ ଏଭଳି ପ୍ରତିବାଦ ମଧ୍ୟ କରିବା ଦେଖିବାକୁ ମିଳୁଛି, କିନ୍ତୁ ସାର ନ ପାଇକି ଶେଷରେ ଅସନ୍ତୋଷ ହେଇକି ଚାଷୀମାନେ ଫେରୁଛନ୍ତି।
ନିଶ୍ଚିତ ଭାବରେ ଅସନ୍ତୋଷର ପ୍ରତିଫଳନ ଦେଖିବାକୁ ମିଳିଛି। ଆଧାର କାର୍ଡ ରଖି ପ୍ରତିବାଦ କରୁଥିଲେ, ଅଚାନକ ବର୍ଷା ହେଲା, ଆଧାର କାର୍ଡ ଭିଜି ଯାଇଛି। ଶତାଧିକ ଚାଷୀଙ୍କ ଭିତରେ ଅସନ୍ତୋଷ ଇଏ ଚରମ ସୀମାରେ ପହଞ୍ଚିଛି। ଭିକାରୀ, ଆପଣ ଖବର ଉପରେ ନଜର ରଖନ୍ତୁ। ବର୍ତ୍ତମାନ ସମୟ।